ନାହିଁ, ଯାହା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯାହା ମୁହଁକୁ ଦେଲେ ଅନେଇ। ଆଖିରୁ ଗଲେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚେ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ। ଓ ଶରଧା ବାଲିରେ ଦୁଇ ହାତ ଟେକି ଦେଲେ, ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି, ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ ହେଇ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ ହେଇ, ପାପି ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। କୋଟି ଓଡ଼ିଆର ଗେଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅଭୁକ ପାଲଟି ଯାଏ। ହୋ ପୋଥି ପୁରାଣର ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ଯିଏ ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ଯିଏ ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ଦେହ ମନ ବାସି ଯାଏ ଶୁଆ ଚନ୍ଦନ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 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 ଧନ୍ୟବାଦ।
ଧନ୍ୟବାଦ। ସତରେ ବହୁତ ସୁନ୍ଦର ଥିଲା କାଳିଆଙ୍କର ଭଜନ। ଯିଏ ଭାବରେ ଡାକିଦିଏ, କାଳିଆ ତାଙ୍କର କଥା ନିଶ୍ଚିନ୍ତ ଶୁଣନ୍ତି। ଆଜି ଭକ୍ତ ଆପଣମାନଙ୍କ ଗହଣରେ ଏକ ସୁନ୍ଦର ଭୋଜନ ଶ୍ରୀକ୍ଷେତ୍ର ଧାମ ପରିବେଷଣ କଲେ। ପୁଣି ଥରେ ମହୋଦୟଙ୍କ ପାଇଁ ଜୋରଦାର ତାଳି ହଉ।